ଭୁବନେଶ୍ୱର ଯୁବ କଂଗ୍ରେସ ପକ୍ଷରୁ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଓ ଗିରଫ ଦାବିରେ ପଦଯାତ୍ରା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କଂଗ୍ରେସ ଭବନରୁ ବାହାରି ଶିଶୁ ଭବନ ଛକ ଦେଇ ପ୍ରତାପ ଜେନାଙ୍କ ସରକାରୀ ବାସଭବନ ଘେରାଉ ପାଇଁ ଉଦ୍ୟମ ବେଳେ ଶିଶୁ ଭବନ ଛକରେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ଡବଲ ମର୍ଡର ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ଆଜି ଭୁବନେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏକ ବାଇକ୍ ରାଲିର ପ୍ରଦର୍ଶନ କରାଯାଇଥିଲା ଏବଂ ବାଇକ୍ ରାଲିରୁ ବର୍ତ୍ତମାନ ସେମାନେ ସିଧାସଳଖ ଆସୁଛନ୍ତି ମନ୍ତ୍ରୀ ପ୍ରତାପ ଜେନାଙ୍କ ସରକାରୀ ବାସଭବନ ଆଡ଼କୁ। ଏବଂ ଇଏ ହେଉଛି ଶିଶୁଭବନ ଛକର ଦୃଶ୍ୟ। ଶିଶୁଭବନ ଛକରେ ଶତାଧିକ ଯୁବ କଂଗ୍ରେସର କର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମନ୍ତ୍ରୀଙ୍କର ବହିଷ୍କାର ଦାବି କରୁଛନ୍ତି, ତା ସହିତ ମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଘେରାଉ କରିବାକୁ ଉଦ୍ୟମ କରୁଛନ୍ତି। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱରର ଶିଶୁଭବନ ଛକର ଦୃଶ୍ୟ। ପୁରା ଘଟଣାବଳୀ ଆମେ କହିବାକୁ ଚାହିଁବୁ ଯେ ବର୍ତ୍ତମାନ ଭୁବନେଶ୍ୱରର କଂଗ୍ରେସ ଭବନ, ଯିଏକି ମାଷ୍ଟର କ୍ୟାଣ୍ଟିନ୍ ଛକରେ, ସେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଇକ୍ ରାଲି ପର୍ଯ୍ୟନ୍ତ ବାଇକ୍ ରାଲି କରାଯାଇଥିଲା ଏବଂ ବାଇକ୍ ରାଲିରେ ସେମାନେ ଆସିଥିଲେ ଯୁବ କଂଗ୍ରେସର କର୍ମୀମାନେ। ଏବଂ ବାଇକ୍ ରାଲି ଆସିବା ପରେ ଶିଶୁଭବନ ଛକରୁ ସେମାନେ ଅଟକିଛନ୍ତି। ଶିଶୁଭବନ ଛକରେ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ବର୍ତ୍ତମାନ କୁଶ ପୁତଳିକା ଦାହ କରିବେ ଏବଂ ଦାବି ହେଉଛି ଯେ କାହିଁକି ଯିଏ ମାହାଙ୍ଗା ଡବଲ ମର୍ଡରର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯିଏ ଅଭିଯୁକ୍ତ, ତାଙ୍କୁ କାହିଁକି ମନ୍ତ୍ରିମଣ୍ଡଳରେ ରଖାଯାଇଛି, ତାଙ୍କୁ କାହିଁକି ବହିଷ୍କାର କରାଯାଉନି? ଏହି ଦାବିରେ ବର୍ତ୍ତମାନ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କୁଶ ପୁତଳିକା ମୁଖ୍ୟମନ୍ତ୍ରୀଙ୍କର ଏବଂ ଆଇନ ମନ୍ତ୍ରୀଙ୍କ ଦାହ କରାଗଲା ଏବଂ ତାର ପ୍ରତିବାଦ ମଧ୍ୟ ଆପଣ ଦେଖିପାରୁଛନ୍ତି। ପ୍ରତିବାଦର ନିଆଁ ଇଏ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଯୁବ କଂଗ୍ରେସ କର୍ମୀ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପୋଲିସ ମଧ୍ୟ ଏଠାରେ ସଜାଗ ହୋଇ ରହିଛି। ଯେଭଳି ଭାବରେ ସେମାନେ ବ୍ୟାରିକେଡ ଭାଙ୍ଗି ଯାଇପାରିବେ ନାହିଁ ଆଗକୁ, ସେଥିପାଇଁ ସେମାନେ ପ୍ରସ୍ତୁତି କରିଛନ୍ତି। କିନ୍ତୁ ଯୁବ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ବ୍ୟାରିକେଡ ବର୍ତ୍ତମାନ ପୋଲିସ ସହିତ ଧସ୍ତାଧସ୍ତି ମୁହାଁମୁହିଁ ପରିସ୍ଥିତି ଏଠାରେ ଦେଖିପାରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ପୋଲିସ ସେମାନଙ୍କୁ ବର୍ତ୍ତମାନ ଅଟକାଇବାକୁ ଚେଷ୍ଟା କରୁଛି। ମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯେଭଳି ଭାବେ ସେମାନେ ନ ଯାଇପାରନ୍ତି, ସେଥିପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି କମିଶନରେଟ ପୋଲିସ। ଏବଂ ତା ସହିତ ବର୍ତ୍ତମାନ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଶିଶୁଭବନ ଛକର ଦୃଶ୍ୟ, ଯେଉଁଠିକି କଂଗ୍ରେସ କର୍ମୀ, ଯୁବ କଂଗ୍ରେସ କର୍ମୀ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସିଧାସଳଖ ମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯିବାକୁ ଉଦ୍ୟମ କରୁଛନ୍ତି ଏବଂ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ଯୁବ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ। ବର୍ତ୍ତମାନ ଦେଖନ୍ତୁ, ଯୁବ କଂଗ୍ରେସ କର୍ମୀ ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି ଏବଂ ବ୍ୟାରିକେଡ ଭେଦ କରି ସିଧାସଳଖ ଆସିବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟ ଦେଖିପାରୁଥିବେ, ଆସିବାକୁ ଚେଷ୍ଟା କରୁଛନ୍ତି ଏବଂ ବର୍ତ୍ତମାନ ଦ୍ୱିତୀୟ ବ୍ୟାରିକେଡ ଆସିବ। ରାଜୀବ, କ'ଣ କହିବେ? ଆଜି ଆପଣ ବ୍ୟାରିକେଡ ଭାଙ୍ଗିକି ସିଧାସଳଖ ମନ୍ତ୍ରୀଙ୍କ ବାସଭବନକୁ ଯିବାକୁ ଚାହୁଁଛନ୍ତି, କ'ଣ ଦାବି ରହିବ?
ମନ୍ତ୍ରୀ ପ୍ରତାପ ଜେନା ଯେଉଁଭଳି ଭାବରେ ମାହାଙ୍ଗା ପୂର୍ବତନ ଚେୟାରମ୍ୟାନ ମର୍ଡର କେସ୍ରେ ପରୋକ୍ଷ ଭାବରେ ହଉ କିମ୍ବା ପ୍ରତ୍ୟକ୍ଷ ଭାବରେ ଅଛନ୍ତି, ଯିଏ ମୁଖ୍ୟ ଆସାମୀ ଥିଲା ତାକୁ ଗାଡ଼ି ମଡ଼େଇ ମାରି ଦିଆଯାଉଛି। ତାହେଲେ ମାହାଙ୍ଗାରେ ଯିଏ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ତାକୁ ମନ୍ତ୍ରୀ ପ୍ରତାପ ଜେନା ମୃତ୍ୟୁଦଣ୍ଡ ଦେବେ। ଆଜି ଆମେ ତାଙ୍କ ବାସଭବନ ଘେରାଉ କରିବାକୁ ଯାଉଛୁ। ଯଦି ମନ୍ତ୍ରୀ ପ୍ରତାପ ଜେନାକୁ ତୁରନ୍ତ ଗିରଫ ନ କରାଯାଏ, ଯଦି ସିଏ ଇସ୍ତଫା ନ ଦିଅନ୍ତି, ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଦରକାର ପଡ଼ିଲେ ନବୀନ ବାବୁଙ୍କୁ ମଧ୍ୟ ଘେରାଉ କରାଯିବ।
ଦାବି କ'ଣ ରହୁଛି? ଯଦି ଷଡ଼ଯନ୍ତ୍ରକାରୀ ଅଛନ୍ତି, ତାଙ୍କର ଅଭିଯୁକ୍ତ ଆପଣ ଦାବି କରୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି?
କାଲି ମନ୍ତ୍ରୀ ପ୍ରତାପ ଜେନା ବିଧାୟକମାନଙ୍କୁ କହିଲେ, ନବୀନ ନିବାସ ହେଉଛି ଏକ ମନ୍ଦିର, ଯେଉଁମାନେ ପାପ କରିଛନ୍ତି ନବୀନ ନିବାସ ଆସିଲେ ପାପ ଧୋଇ ହେଇଯିବ। ତାହେଲେ ମୋର ମଧ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗୋଟେ ସଜେସନ, ସିଏ ମଧ୍ୟ ବହୁତ ପାପିରେ ଭାଗିଦାର, ବହୁତ ମର୍ଡର କେସ୍ରେ ଭାଗିଦାର ଅଛନ୍ତି, ପରୋକ୍ଷ ଭାବରେ ହଉ କିମ୍ବା ପ୍ରତ୍ୟକ୍ଷ ଭାବରେ। ମନ୍ତ୍ରୀ ପ୍ରତାପ ଜେନା ଦିନକୁ 10 ଥର ଖଣ୍ଡେ ନବୀନ ନିବାସ ଯାଆନ୍ତୁ, କାଳେ ଭଗବାନ ତାଙ୍କ ପାପକୁ କ୍ଷମା କରିଦେଇ ପାରନ୍ତି। ଆଜିର ଡିମାଣ୍ଡ, ମନ୍ତ୍ରୀ ପ୍ରତାପ ଜେନା ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ସରକାର ସେମାନଙ୍କୁ ଗିରଫ କରନ୍ତୁ ଯେଉଁମାନେ ମୃତ୍ୟୁ ମର୍ଡର କେସ୍ରେ ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ଭାବରେ ଜଡ଼ିତ ଅଛନ୍ତି। ପ୍ରଫୁଲ୍ଲ ସାମଲ ଯିଏକି ଏ ମୁଖ୍ୟ ଆସାମୀ, ସେ ମନ୍ତ୍ରୀ ପ୍ରତାପ ଜେନାଙ୍କର ଘନିଷ୍ଠ ସହଯୋଗୀ ଥିଲେ ଏବଂ ପ୍ରମାଣ ନଷ୍ଟ କରିଦେବା ପାଇଁ ତାଙ୍କୁ ମଧ୍ୟ ଗାଡ଼ି ଲଗେଇ ମାରି ଦିଆଯାଇଛି, ଗାଡ଼ି ଚଢ଼ାଇ ମାରି ଦିଆଯାଇଛି। ତୁରନ୍ତ ଆର ଭଲରେ ଅନୁସନ୍ଧାନ କରୁ ପୋଲିସ ବିଭାଗ, ମନ୍ତ୍ରୀ ପ୍ରତାପ ଜେନାଙ୍କ ଚାପରେ ନ ଆସି ଜନସାଧାରଣଙ୍କ ଚାପରେ କାମ କରନ୍ତୁ।
ଭାବରେ ଆମେ ଯୁବ କଂଗ୍ରେସର କର୍ମୀ ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ରାଜୀବ ପଟ୍ଟନାୟକର। ବର୍ତ୍ତମାନ ଇଏ ହେଉଛି ଶିଶୁଭବନ ଛକର ଦୃଶ୍ୟ। ଗୋଟେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି ଏବଂ ଯେଉଁ ପ୍ରଥମ ସୁରକ୍ଷା ବଳୟ ରହିଥିଲା କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଥିଲା, ତାକୁ ବର୍ତ୍ତମାନ ଭେଦ କରି ଦ୍ୱିତୀୟ ସୁରକ୍ଷା ବଳୟ ଯାଉଥିବା ବେଳେ ପୋଲିସ ଯେଉଁମାନେ ଆନ୍ଦୋଳନରତ କର୍ମୀ ଅଛନ୍ତି ସେମାନଙ୍କୁ ଅଟକ ରଖୁଛି। ବର୍ତ୍ତମାନ ପୋଲିସ ସେମାନଙ୍କୁ ଭ୍ୟାନରେ ବସାଇ ନେଇଯାଉଛି ଏବଂ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଅଧିକ ନିୟନ୍ତ୍ରଣ ବାହାରକୁ ନ ଯାଉ ସେଥିପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି ଏବଂ ସେଥିପାଇଁ ସେମାନଙ୍କୁ ବର୍ତ୍ତମାନ ପୋଲିସ ଡିଟେନ୍ କରୁଛି ଏବଂ ସିଧାସଳଖ କୁହାଯାଇପାରିବ ଯେ ନିହାତି ଭାବରେ
ଦେଖନ୍ତୁ ପ୍ରତାପ ଜେନା। ହାୟ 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 ହାୟ! ମାହାଙ୍ଗା ଡବଲ ମର୍ଡର କେସରେ ପ୍ରତାପ ଜେନା ଯୋଉ ଆଇନ ମନ୍ତ୍ରୀ ହେଇକି ବି ସିଏ ମର୍ଡରକୁ ଖଲାସ କରୁଛନ୍ତି ଆଉ ନିଜେ ତାଙ୍କ ସମ୍ପୃକ୍ତ ଅଛନ୍ତି, ତାଙ୍କ ପିଲା ବି। ଆମେ ଚାହୁଁଛୁ ତାଙ୍କର ଇସ୍ତଫା ଦାବି ପ୍ରତାପ ଜେନାଙ୍କର।
ଇସ୍ତଫା ଦାବି କରାଯାଉଛି ଏବଂ ବର୍ତ୍ତମାନ ଇଏ ହେଉଛି ଭୁବନେଶ୍ୱର ଶିଶୁଭବନ ଛକର ଦୃଶ୍ୟ ଏବଂ ଏ ଶିଶୁଭବନ ଛକରେ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ତୁମୁଳ କାଣ୍ଡ ଘଟିଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ନିହାତି ଭାବରେ ଏକ ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜୁ ସେଥିପାଇଁ ପୋଲିସ ତରଫରୁ ମଧ୍ୟ ଯେଉଁମାନେ କଂଗ୍ରେସ କର୍ମୀ ରହିଛନ୍ତି, ଯେଉଁମାନେ ବିକ୍ଷୋଭ କରୁଛନ୍ତି। ଆଜ୍ଞା, ଆପଣଙ୍କୁ ଆଜି ପୋଲିସ